କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ପାଡ଼େପାଦର ପଞ୍ଚାୟତ ଅଧୀନସ୍ଥ ଖମାରପଦର ଭାଟିପାସ ଗାଁରେ ଆଜି ବୁଧବାର ସକାଳ 7 ଘଣ୍ଟା ସମୟରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ହଁ ଆଜ୍ଞା, ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ଦାଦନ ଖଟିବାକୁ ଯାଇଥିବା ଶିବ ମାଝୀର ମୃତ୍ୟୁ ହୋଇଥିଲା ହାଇଦ୍ରାବାଦଠାରେ। ଗତକାଲି ବିଳମ୍ବିତ ରାତିରେ ଶବ ପହଞ୍ଚାଇଥିଲା ଗାଁଠାରୁ 8 କିଲୋମିଟର ଦୂରରେ ଥିବା ଦୁରେଶପଦର ଗାଁ ନିକଟରେ। କିନ୍ତୁ ଡୁମୁନି ଜଙ୍ଗଲ ରାସ୍ତା କାଦୁଅମୟ ଥିବା ହେତୁ ତେଣୁ ଆଗକୁ ବଢ଼ିପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହେଇ ରାତି ତମାମ ଶବକୁ ଧରି ଦୁରେଶପଦର ଡୁମୁନି ଜଙ୍ଗଲରେ ଅପେକ୍ଷା କରି ରହିଥିଲେ ପରିବାର ଲୋକ ଏବଂ ସମ୍ପର୍କୀୟ। ଆଜି ସକାଳୁ ଏହି 8 କିଲୋମିଟର ରାସ୍ତାରେ ଖଟିଆରେ ବୋହି ଶବକୁ ନେଇ ଗାଁରେ ପହଞ୍ଚାଇଥିଲେ। ବର୍ଷକ ତଳେ ଶିବ ମାଝୀ ଦାଦନ ଯିବାବେଳେ ଯେଉଁ ରାସ୍ତା ଦାଦନ ଯିବାକୁ ଅଟକାଇ ନଥିଲା, ସେହି ରାସ୍ତା ଆଜି ଶବ ହୋଇ ଫେରିବା ବେଳେ କାଦୁଅମୟ ରାସ୍ତା ଯୋଗୁଁ ଗାଁକୁ ପହଞ୍ଚାଇବାରେ ବାଧକ ସାଜିଥିଲା। ଏନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅନ୍ୟପଟେ ହଠାତ୍ ଶିବ ମାଝୀର ମୃତ୍ୟୁ କେଉଁ କାରଣରୁ ହେଲା ତାହା ଅସ୍ପଷ୍ଟ ହୋଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।